ନମସ୍କାର, welcome to ST Education. ଆମେ ପୂର୍ବ ଭିଡ଼ିଓରେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ସମ୍ପର୍କରେ ପଢ଼ିଥିଲେ। ସେ ପଞ୍ଚଜଗତ ଭିତରେ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଆନିମାଲିଆ ଆସିଥାନ୍ତି। ତାହେଲେ ବର୍ତ୍ତମାନ ଆମେ ମନେରା ବା କିଙ୍ଗଡମ୍ ମନେରା ବିଷୟରେ ଆମେ ଆଜି ପଢ଼ିବା। ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ, ୟୁନିସେଲୁଲାର ପ୍ରୋକାରିଓଟ। ଅର୍ଥାତ୍ ଏମାନଙ୍କର ନ୍ୟଷ୍ଟି ଠିକ୍ ଭାବରେ ଡେଭଲପ୍ ହେଇନଥାଏ ବା ନିର୍ଦ୍ଦିଷ୍ଟ ନ୍ୟଷ୍ଟି ନଥାଏ। ଏମାନଙ୍କ ମଧ୍ୟରୁ କେତେକଙ୍କର କୋଷ ଭିତ୍ତି ରହିଥାଏ। କିଛି ଅର୍ଗାନିଜମ୍ସ ଅଛନ୍ତି, କିଛି ଜୀବ ଅଛନ୍ତି, ଯେଉଁମାନଙ୍କର କି ସେଲ୍ ୱାଲ୍ ବା କୋଷ ଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହେଇଥାନ୍ତି, ଅଟୋଟ୍ରଫିକ୍ କିମ୍ବା ହେଟେରୋଟ୍ରଫିକ୍, ସ୍ୱଭୋଜୀ ଆଉ ପରଭୋଜୀ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାଙ୍କୁ ସ୍ୱଭୋଜୀ କୁହାଯାଏ। ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ତାଙ୍କୁ ପରଭୋଜୀ କୁହାଯାଏ। ଉଦାହରଣ ବ୍ୟାକ୍ଟେରିଆ, ନୀଳହରିତି ଶୈବାଳ, ଆନାବେନା, ମାଇକୋପ୍ଲାଜମ ଇତ୍ୟାଦି। ତାହେଲେ କିଙ୍ଗଡମ୍ ମନେରାରେ କେଉଁମାନେ ଯାଉଥାନ୍ତି? ବ୍ୟାକ୍ଟେରିଆ, ନୀଳହରିତି ଶୈବାଳ, ମାଇକୋପ୍ଲାଜମ ଇତ୍ୟାଦି। ଦେଖ, ବ୍ୟାକ୍ଟେରିଆର ଷ୍ଟ୍ରକ୍ଚର କେମିତିଆ ହେଇଛି ଆଉ ନୀଳହରିତ ଶୈବାଳ। ତାପରେ ଆମେ ପଢ଼ିବା ପ୍ରୋଟିଷ୍ଟା, କିଙ୍ଗଡମ୍ ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ ୟୁକାରିଓଟ। ସେମାନେ କ'ଣ ଥିଲେ? କେଉଁମାନେ? ମନେରା ଏକକୋଷୀୟ ପ୍ରୋକାରିଓଟ ଥିଲେ, କିନ୍ତୁ ଏମାନେ ହେଲେ ଏକକୋଷୀୟ ୟୁକାରିଓଟ। ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ତାହେଲେ ଏମାନଙ୍କ ଶରୀରରେ କ'ଣ ରହିଥାଏ? ସିଲିଆ ରହିଥାଏ ବା ଫ୍ଲାଜେଲା ରହିଥାଏ। କାହିଁକି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ ହେବାରେ, ଚଳନ ହେବାରେ ସାହାଯ୍ୟ କରେ। କିମ୍ବା କୂଟପାଦ ରହିଥାଏ। କୂଟପାଦ ଯାହାକୁ କୁହାଯାଏ ଇଂରାଜୀରେ ସିଡୋପୋଡ଼ିଆ। ଏହିପରି ଚଳନ ଅଙ୍ଗିକା ଏମାନଙ୍କର ବା ଲୋକମୋଟୋରୀ ଅର୍ଗାନ୍ସ ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ। କିଙ୍ଗଡମ୍ ମନେରା ମଧ୍ୟ ସ୍ୱଭୋଜୀ ଥିଲେ ବା ପରଭୋଜୀ ଥିଲେ। ଏମାନେ ଯେମିତି ସ୍ୱଭୋଜୀ ବା ପରଭୋଜୀ, ନିଜ ଖାଦ୍ୟ କିଛି ନିଜେ ପ୍ରସ୍ତୁତ କରନ୍ତି, ଆଉ କିଛି ମଧ୍ୟ କ'ଣ କରନ୍ତି? ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଉଦାହରଣ ଏକକୋଷୀ ଶୈବାଳ, ଏକକୋଷୀ ଶୈବାଳ, ଡାଏଟମ୍, ପାରାମେସିୟମ୍, ଏମୋବା, ପ୍ଲାଜମୋଡିୟମ୍ ଆଦି ପ୍ରୋଟୋଜୋଆ। ଏମାନଙ୍କୁ କ'ଣ କହନ୍ତି? ପ୍ରୋଟୋଜୋଆ। ଦେଖ ଏମିବା, ଏମିବା ଦେଖୁଛ? ଏମିବାର ଷ୍ଟ୍ରକ୍ଚର ହେଉଛି ଏଇଟା, ଏମିବା। ତାପରେ କିଙ୍ଗଡମ୍ ଫଞ୍ଜାଇ। କିଙ୍ଗଡମ୍ ଫଞ୍ଜାଇରେ ଏମାନଙ୍କୁ, ଏଇ କିଙ୍ଗଡମ୍ ଫଞ୍ଜାଇକୁ କ'ଣ କହନ୍ତି? କବକ। ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ ପରଭୋଜୀ। ତାହେଲେ ମନେରା ଆଉ ପ୍ରୋଟିଷ୍ଟାରେ ଆମେ କ'ଣ ପଢ଼ିଥିଲେ? ସେମାନେ ଉଭୟ ସ୍ୱଭୋଜୀ ହେଇଥାଇପାରନ୍ତି, କିଛି ଜୀବ ଅଛନ୍ତି ସ୍ୱଭୋଜୀ, ଆଉ କିଛି ପରଭୋଜୀ। କିନ୍ତୁ ଫଞ୍ଜାଇ ମାନେ କ'ଣ? କେବଳ ପରଭୋଜୀ। ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। କାହା ଉପରେ ଖାଦ୍ୟ ଭାବରେ ଏମାନେ ଗ୍ରହଣ କରିଥାନ୍ତି? କାହାକୁ ଖାଦ୍ୟ? ଜୈବିକ ପଦାର୍ଥ, ପଚା ସଢ଼ା ଜୈବିକ ପଦାର୍ଥ। ବୁଝି ହେଉଛି? ପଚା ସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଏମାନଙ୍କୁ ମୃତୋପଜୀବୀ କୁହାଯାଏ। ଇଂରାଜୀରେ କ'ଣ କହିବା? ସାପ୍ରୋଫାଇଟ୍ସ। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ତାହେଲେ ଏଥିରେ ଯେଉଁ ଜୀବ ରହିଥାନ୍ତି, ସେମାନେ ଉଭୟ ଏକକୋଷୀ ଆଉ ବହୁକୋଷୀ। ତାହେଲେ ଏକକୋଷୀ ଜୀବ ଭିତରେ କିଏ ଆସେ? ଇଷ୍ଟ। ଆଉ ବହୁକୋଷୀୟ ଛତୁ, ଯେଉଁ ଛତୁ ଆମେ ଖାଉଛେ, that is edible, ଖାଇବା ଉପଯୁକ୍ତ ଛତୁ।
କିଛି ଖାଇବା ଉପଯୁକ୍ତ ଅଛନ୍ତି, କିଛି ଖାଇବା ଅନୁପଯୁକ୍ତ ମଧ୍ୟ ଅଛନ୍ତି। ତାହେଲେ ଏଇ ଛତୁ କେଉଁ ବର୍ଗୀକରଣରେ ଯାଇଥାଏ? କେଉଁ ଶ୍ରେଣୀ ବିଭାଗରେ ଯାଇଥାଏ? କେଉଁ କିଙ୍ଗଡମ୍ରେ ଯାଇଥାଏ? Kingdom fungi. Kingdom fungi. ତାହେଲେ ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। That is, ଇଂରାଜୀରେ କ'ଣ କୁହାଯାଏ ତାକୁ? ସିମ୍ବାୟୋସିସ୍। ତାହେଲେ ଫଞ୍ଜାଇ ଆଉ ଆଲଜି ଏକାଠି ମିଶିକି ବାସ କରିଥାନ୍ତି ଆଉ ସେମାନଙ୍କର ସେହି ଜୀବନଯାପନ ପ୍ରଣାଳୀକୁ ସହଜୀବିତା କହନ୍ତି। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ତାହେଲେ ସବୁଜ କଣା ଥିବା ଆଲଜି କ'ଣ କରେ? ସେ ଖାଦ୍ୟ ସଂଗ୍ରହ କରିଥାଏ ବା ଖାଦ୍ୟ ପ୍ରସ୍ତୁତ କରିଥାଏ। ଆଉ ଜଣେ କ'ଣ କରିଥାଏ? ବଞ୍ଚିବା ପାଇଁ ଖାଦ୍ୟ ଆଉ ଜଳର ଆବଶ୍ୟକତା ରହିଥାଏ ନା, ଆମେ ଜାଣିଛେ। ତାହେଲେ ଏମାନେ ଏକାଠି ବାସ କରିକି, ତାହେଲେ ଇଏ ଗୋଟେ କାମ କରିଥାଏ, ସିଏ ଗୋଟେ କାମ କରିଥାଏ। କ'ଣ କାମ କରିଥାଏ? ଆଲଜି କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ, ଫଞ୍ଜାଇ ଜଳ ସଂଗ୍ରହ କରେ। ତାହେଲେ ତାଙ୍କ ଖାଦ୍ୟ ଗ୍ରହଣ ପ୍ରକ୍ରିୟା ସୁଚାରୁ ଭାବରେ ଚାଲେ। ତାହେଲେ ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ସେଟାକୁ କ'ଣ କହନ୍ତି? ସହଜୀବିତା କହନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି ଓ ସେହିମାନଙ୍କୁ ଲାଇକେନ୍ କୁହାଯାଏ। ତାହେଲେ ଏଇ ଆଲଜି ଆଉ ଫଞ୍ଜାଇ ସହଜୀବିତା ଭାବରେ, ସହଜୀବୀ ଭାବରେ ଏମାନେ ବସବାସ କରିଥାନ୍ତି ବା ଜୀବନଯାପନ କରିଥାନ୍ତି। ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରିଥାଏ। ସେମାନେ ପରସ୍ପର ଦ୍ୱାରା ଉପକୃତ ହୋଇଥାନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି। ସେଇମାନଙ୍କୁ କ'ଣ କୁହାଯାଏ? ଲାଇକେନ୍ କୁହାଯାଏ। ଦେଖ, କିଛି ଫଞ୍ଜାଇ, ଆସ୍ପେରଜିଲସିସ୍, ପେନସିଲିୟମ, ଛତୁ। ଏମାନେ ହେଉଛନ୍ତି ଫଞ୍ଜାଇ।